ବିଧାନସଭା ମୌସୁମୀ ଅଧିବେଶନର ଶେଷ ଦିନରେ ବି ଗୃହରେ ଅଚଳାବସ୍ଥା। ଉଠିଲା ଖଣି ଦୁର୍ନୀତି ସହିତ ଦୁଷ୍ମନ୍ତ ମୃତ୍ୟୁ ପ୍ରସଙ୍ଗ। ହଟ୍ଟଗୋଳ ଯୋଗୁଁ ଗୃହରେ ଅଚଳାବସ୍ଥା। ଏଣେ ସାର ଏବଂ ଫସଲ ବୀମା ଆଦି ପ୍ରସଙ୍ଗରେ ଗାନ୍ଧୀ ମୂର୍ତ୍ତି ତଳେ ଶାସକ ଦଳର ଧାରଣା। ଇମର୍ଜେନ୍ସି ଲ୍ୟାଣ୍ଡିଂ ପାଇଁ ନିର୍ମିତ ସ୍ୱତନ୍ତ୍ର ଏନ୍ଏଚ୍ରେ ଯୁଦ୍ଧ ବିମାନର ଅବତରଣ। ରାଜସ୍ଥାନ ବାରମେର ସ୍ଥିତ ଏନ୍ଏଚ୍ 925 ଏରେ ସୁଖୋଇ ଏମ୍କେଆଇ ସହିତ ଟ୍ରାନ୍ସପୋର୍ଟ C-130J super ହର୍କୁଲେସର ଲ୍ୟାଣ୍ଡିଂ। ରଣକୌଶଳର ଡେମୋ ପ୍ରଦର୍ଶନ। ପଦକ ବିଜେତାଙ୍କୁ ସମ୍ବର୍ଦ୍ଧନା। ଟୋକିଓ ପାରାଅଲିମ୍ପିକ୍ସ ବିଜୟୀ ଖେଳାଳିଙ୍କୁ ଭେଟିଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରମୋଦ ଭଗତଙ୍କ ସହିତ ପଦକ ଜିତିଥିବା ସବୁ ଭାରତୀୟଙ୍କୁ ଜଣାଇଲେ ଶୁଭେଚ୍ଛା। ଥମୁନି ଆନ୍ଧ୍ରର ଦାଦାଗିରି। ଗଜପତି ରାୟଗଡ଼ ବ୍ଲକ ମାଣିକପାଟଣାରେ ପଶି ସିଲ୍ ହୋଇଥିବା ଅଙ୍ଗନବାଡ଼ି କେନ୍ଦ୍ରକୁ ଖୋଲିଲେ ଆନ୍ଧ୍ର ଅଧିକାରୀ। 5 ଜଣ ପିଲାଙ୍କୁ ପାଠ ପଢ଼ାଇବା ସହିତ ବାଣ୍ଟିଲେ ଅଣ୍ଡା। ଯୁକ୍ତ 3 ଆଡମିସନ ପାଇଁ ଅପରାହ୍ନରେ ବାହାରିବ ପ୍ରଥମ ପର୍ଯ୍ୟାୟ କଟଅଫ୍ ମାର୍କ। 14 ତାରିଖ ଭିତରେ ଅନଲାଇନରେ ନାମଲେଖା ଫି ଦାଖଲ କରିପାରିବେ ଛାତ୍ରଛାତ୍ରୀ। ସେପ୍ଟେମ୍ବର 13ରୁ 16 ମଧ୍ୟରେ ଆଡମିସନ। କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। ରାଜ୍ୟରେ 24 ଘଣ୍ଟା ମଧ୍ୟରେ 771 ସଂକ୍ରମିତ ଚିହ୍ନଟ। ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ 117 ଜଣ। ତେଣେ ଦେଶରେ 43,000ରୁ ଅଧିକ ପଜିଟିଭ୍ ଚିହ୍ନଟ। ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁକୁ ପୁରିଲାଣି 2 ମାସ। କ୍ରାଇମବ୍ରାଞ୍ଚର ଖୋଳତାଡ଼ ପରେ ବି ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତକଙ୍କର ପରିବାରକୁ ନ୍ୟାୟ ଦାବିରେ 6 ଘଣ୍ଟିଆ ଖଇରା ବନ୍ଦ ଡାକରା ଦେଇଛନ୍ତି ଅଞ୍ଚଳବାସୀ। ଏବଂ ଆସନ୍ତାକାଲି ଗଣେଶ ଚତୁର୍ଥୀ। କଟକଣା ଭିତରେ ଏଥର ବି ପାଳନ ହେବ ବିଘ୍ନ ବିନାଶକଙ୍କର ପୂଜା। କରୋନା ପାଇଁ ମୂର୍ତ୍ତି କିଣିବାକୁ ହେଉନି ଗହଳି। କାରିଗରଙ୍କ ବେପାର ଠପ୍। ସେପଟେ ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶାରେ ପ୍ରସ୍ତୁତି ଜୋର।